ଯିବୁ? ଦେଖ, ସେ ଏଇନେ କହିବ ମୋତେ ଏସି ରୁମ୍କୁ ଡାକୁଛି, ଆସେ, ମୁଁ ଏସି ରୁମ୍କୁ ଯିବି, ତୁ କବାଟ ଖୋଲିବୁ ହେଲା। ଯାଇକି ସେଇଠି ଠିଆ ହେବ, ମୋତେ ଡାକିବ। କବାଟ ଖୋଲି ପାରୁନି, ସେଇଠି ଠିଆ ହେଇକି ମୋତେ ଡାକିବ, କାହିଁକିନା ଏସି ଲାଗିଛି। ସେ ଯିବ ଏସିରେ ଶୋଇବ। କ'ଣ ହେଲା ଦେଖ ଖାଲି, କିନ୍ତୁ କହିବ କବାଟ ଖୋଲ ବୋଲି। କ'ଣ ହେଲା କହ, କ'ଣ ହେଲା, କ'ଣ ହେଲା? ହାଁ, କ'ଣ ହେଲା, କ'ଣ ହେଲା କହୁନୁ, କ'ଣ ହେଲା, କ'ଣ? ହାଁ, କ'ଣ ହେଲା, କ'ଣ ହେଲା କହ। ଉପରକୁ ଯିବୁ, ଉପରକୁ ଯିବୁ? ଖୋଲୁନୁ କବାଟ, ଖୋଲେ, ଖୋଲେ କବାଟ, ଖୋଲେ, ଖୋଲେ, ଖୋଲେ କବାଟ, ଖୋଲେ, ଖୋଲେ। ସେ ଖୋଲି ପାରୁନି, ମୋତେ ଡାକିବ ପୁଣି। ଖୋଲି ପାରୁନି ସେଟା, ଏଇଟା ଟାଇଟ୍ ହେଉଛି ବୋଲି ସେ ଖୋଲି ପାରୁନି, ମୋତେ କହିବ ଖୋଲ ବୋଲି। କ'ଣ ହେଲା? ହଁ, କ'ଣ ହେଲା? ଖୋଲୁନୁ, ଖୋଲେ, ଖୋଲେ, ଖୋଲେ କବାଟ, ଖୋଲେ, ଖୋଲେ, ଯା, ଖୋଲେ, ଖୋଲେ, ଠିଆ ହେଇକି ଖୋଲେ। ଏଇ କବାଟଟା ଖୋଲିଦେବ, ମୁଁ ଖୋଲିଦେଲା ମାନେ ସେଇ କବାଟଟା ଠିଆ ହେଇକି ଖୋଲିଦେବ, ପଳେଇବ। ହେଲା, ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଖାଲି ଦେଖୁଥାନ୍ତୁ ସେ କେଉଁ ସ୍ପିଡ଼ରେ ସେ ଯିବ। ଖୋଲୁନୁ, ଚାଲେ ଚା, ଖୋଲେ, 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 ଖୋଲୁନୁ, ଖୋଲେ, ଭାଇ ଶୋଇଛି, ଖୋଲ, ଖୋଲେ। ସାଙ୍ଗେ ସାଙ୍ଗେ ଗଳିକି ପଳେଇବ, ସେଇ ଏସିରେ ଶୋଇବ। କ'ଣ ହେଲା? ହଁ, ଶୋଇଥା, ଶୋଇଥା, ଶୋ ସେଇଠି ଶୋ, ଶୋଇପଡ଼ ସେଇଠି, ଶୋଇପଡ଼। ହଁ ହଁ, ଶୋ, ଶୋଉନୁ, ଶୋ। କିଏ ଆଉ ଯିବନି ଆଜି। ହାରିଆ ମିକି, ଆଜି ବାହାରିଆ, ଆ I ତଳକୁ ଯିବା, ହାରିଆ ଆ, ତଳକୁ ଯିବା, ଆ ଆ। ବେଗା ବେଗି ପଳେଇ ଆଇଲ। ସରିଲାଟି ବହି? ଆଉ କେତେବେଳକୁ ଷ୍ଟାର୍ଟ କଲା? କେତେବେଳକୁ ଷ୍ଟାର୍ଟ ହେଲା? ସେ 3ଟା ହିଁ ହେଉଛି ଷ୍ଟାର୍ଟ ହେଲା ବେଳକୁ। ହେଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାତି ଅନିଦ୍ରା ହେଇକି ପୁରା ପୁରା ମୁହଁ ଫୁଲିଗଲାଣି। ଜଣେ ଗଲା ନାଚ ଦେଖିବାକୁ, ଜଣେ ଗଲା ନାଚ କରିବା ପାଇଁ, ଜଣେ ଗଲା ନାଚ ଦେଖିବା ପାଇଁ, ତାଙ୍କୁ ଅନେଇ ଅନେଇ ମୁଁ ରାତି ଅନିଦ୍ରା। କିଏ ଆସିବ 12ଟା ବେଳେ, କିଏ ଆସିବ 1ଟା ବେଳେ, କିଏ ଆସିବ 3ଟା ବେଳେ, ଏମିତି ହେଇ ହେଇ ମୋର ମାନେ ରାତି ଅନିଦ୍ରା। ମୁଁ ଘରେ ରହିକି ମୁଁ ରାତି ଅନିଦ୍ରା, ଅଧା ମୁଁ ରୋଗରେ ପଡ଼ିଯିବି ମୋତେ ଯାହା ଲାଗୁଛି। ମାନେ ଶୋଇବା ଠିକ୍ ହେଉନି ଅଧା ଦିନ ତ ମୁଁ ଅଧା ରୋଗରେ ପଡ଼ିଯିବି ମୋତେ ଯାହା ଲାଗିଲାଣି। ଆଉ ହେଉଛି ମାନେ ଶୋଇବା କ'ଣ, ଦିନରେ ମୁଁ ମାନେ ଏମିତି ଶୋଉଛି, ଗଧ ଶୋଇଲା ଭଳିଆ ମୁଁ ଶୋଉଛି ଦିନରେ। ବାକି ରାତି କଥା କହିପାରିବିନି, ଦିନରେ ପ୍ରବଳ ଶୋଉଛି ମୁଁ, ତ ସେଇଟା ମେକଅପ୍ ହେଇଯାଉଛି। ଆଉ ଚାଲ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ ଦିନ ସାରା ଆଜି କେମିତି କ'ଣ ଯାଉଛି। ଗ୍ୟାସ୍ ସରିବା ଉପରେ ହେଲାଣି, ମୁଁ କହୁଥିଲି ଯାଇକି କାଠ ଟିକେ ଆଣ ହରି କିଣିକି। ଆଉ ମୁଁ ତ କୁଆଡ଼େ ଯାଇପାରିବିନି ଗୋଟାଏ ପାଇଁ କାଠ, ମୋ ଦ୍ୱାରା ସେଗୁଡ଼ା ହେବନି, ତ କିଣିକି ଟିକେ ଆଣ ହରି ବୋଲି ତାଙ୍କୁ ପଠେଇଛି। ଗ୍ୟାସ୍ ସରିବା ସରିବା ଉପରେ ହେଲାଣି, ସରିଯିବ। ବହୁତ ଲୋକଙ୍କୁ ପଚାରି ସାରିଲେଣି, ଗ୍ୟାସ୍ ମିଳୁନି। ଆଉ ଆମର ହେଇନି କାର୍ଡ଼, ଆଉ ଯାହା ନାଁରେ କାର୍ଡ଼ ଥିଲା ସିଏ ଚାଲିଗଲେଣି। ଆଉ ମୋ ନାଁରେ ମୁଁ କାର୍ଡ଼ କରିବା ପାଇଁ ଏବେ ତ ସମ୍ଭବ ନୁହଁ, କାହିଁକିନା ଯେଉଁ ପ୍ରକାର ଲାଇନ୍ ଚାଲିଛି, ମାନେ ଯେଉଁ ପ୍ରକାର ଗହଳି ହେଉଛି ଗ୍ୟାସ୍ ଏଜେନ୍ସିରେ, ମାନେ ସମ୍ଭବ ହିଁ ନୁହଁ ତୁମେ ସେଇଠି ଠିଆ ହେଇକି କରିପାରିବ ବୋଲି। ସେଇଥିପାଇଁ ମୁଁ ସେ ପାଖ ଯାଉନି। ଆଉ ଦେଖାଯାଉ, ବ୍ଲାକ୍ରେ କିଣିବା ପାଇଁ ଚେଷ୍ଟା କରୁଛି ଯେ ବ୍ଲାକ୍ରେ ବି ମିଳୁନି, ଯଦି ବା ମିଳିବ ଅଧିକ ପଇସା। ଦେଖାଯାଉ ଯେଉଁଟା ଲାଗିଛି କେତେ ଦିନ ଯାଉଛି। ତଥାପି 2 ମାସ ପାଖାପାଖି ହେଲାଣି, ସେଇଟା ଲାଗିଲାଣି, 2 ମାସ ହେଇଗଲାଣି ଫୁଲ୍। ଆଉ କ'ଣ ହେଉଛି ଦେଖିବା। ଆଉ ସରିଲେ ପୁରା ଚୁଲି ଉପରେ ନିର୍ଭର କରିବା ପାଇଁ ପଡ଼ିବ। ଆଉ ଏବେ ଟିକେ ଟିକେ ଯାହା ମାନେ ଚୁଲିରେ ରୋଷେଇ ହେଉଛି, ଅଧା ଚୁଲି ରୋଷେଇ ହେଉଛି, ଅଧା ଗ୍ୟାସ୍ ରୋଷେଇ ହେଉଛି, ଏମିତି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଇଞ୍ଜେକ୍ସନ୍ ଭିଡ଼ିଓଟା ହେଉଛି କ'ଣ କହିଲେ, ଗୋଟେ ହଠାତ୍ କିନି ପଳେଇ ଆସିଲା। ମୁଁ ନର୍ମାଲ୍ ଯେମିତି ବ୍ଲଗ୍ ଷ୍ଟାର୍ଟ କରିବା କଥା ସେମିତି ଷ୍ଟାର୍ଟ କରିଥିଲି ସକାଳୁ, କିନ୍ତୁ ଇଞ୍ଜେକ୍ସନ୍ ବ୍ଲଗ୍ ମାନେ ଇଞ୍ଜେକ୍ସନ୍ ଯେଉଁ ଆଡ଼୍ କଲି ମୁଁ ଏଥିରେ, ମୋର ଆଗରୁ ପ୍ଲାନିଂ ନଥିଲା କି ଇଞ୍ଜେକ୍ସନ୍ ଆସିବ ବୋଲି। ମୁଁ ବାସ୍ ଏମିତି ଗୋଟେ ନର୍ମାଲ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ହଠାତ୍ ଇଞ୍ଜେକ୍ସନ୍ ହେଇଗଲା। ଆଉ କ'ଣ କହିବି, ଖୁସି ତ ଲାଗୁଛି। ଆଉ ଇଞ୍ଜେକ୍ସନ୍ ଭିଡ଼ିଓଟା ହଠାତ୍ କିନା ଆଡ଼୍ ହେଇଗଲା, ମୋର ଆଗରୁ ଜମା ବି ପ୍ଲାନିଂ ନଥିଲା। ତ ହଁ, ଆଜିର ଭିଡ଼ିଓରେ ଇଞ୍ଜେକ୍ସନ୍ ଭିଡ଼ିଓଟା ଆଡ଼୍ ହେଇଛି। ଆଉ ଯେଉଁଟା ଆପଣମାନେ ଚାହୁଁଥିଲେ ଯେମିତି ଭିଡ଼ିଓ, ଯେଉଁଟାକି ହେଉଛି ଡବଲ୍ ସାଇଡ଼୍ ହିପ୍ ଇଞ୍ଜେକ୍ସନ୍ ହେଲା, କିନ୍ତୁ ମୋର ନୁହଁ, ଆଉ ଜଣଙ୍କର, କିନ୍ତୁ ଡବଲ୍ ସାଇଡ଼୍ ହିପ୍ ଇଞ୍ଜେକ୍ସନ୍ ଏଇ ଭିଡ଼ିଓରେ ଆଜି ଆଡ଼୍ ହେବ। ସେଇଟା କୋଇନ୍ସିଡେନ୍ସଲି ପଳେଇ ଆସିଲା ଆଜି। ମୋର ଜମା ବି ପ୍ଲାନିଂ ନଥିଲା ଆଜି ଇଞ୍ଜେକ୍ସନ୍ ଭିଡ଼ିଓ ମୁଁ ଛାଡ଼ିବି ବୋଲି। ଦେଖାଯାଉ କ'ଣ ହେଉଛି ବୋଲି ମୁଁ ଏମିତି ଷ୍ଟାର୍ଟ କରିଦେଇଥିଲି ନର୍ମାଲ୍ ବ୍ଲଗ୍ ଗୋଟେ। ବାକି ଆପଣମାନଙ୍କର ଇଚ୍ଛା ପୂରଣ ହେଇଗଲା, କିନ୍ତୁ ମୁଁ ନେଇନି, ଆଉ ଜଣେ ନେଇଛନ୍ତି, କିନ୍ତୁ ଡବଲ୍ ସାଇଡ଼୍ ହିପ୍ ଇଞ୍ଜେକ୍ସନ୍। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍ ଯେଉଁ ଦୁଇଟା କି ଗୋଟେ ଟାଇମ୍ରେ ଡବଲ୍ ସାଇଡ଼୍ ଲାଗିବ। ତ ଆପଣମାନେ ତ ଚାହୁଁଥିଲେ ଡବଲ୍ ସାଇଡ଼୍ ଇଞ୍ଜେକ୍ସନ୍ ଆସୁ ବୋଲି, ତ ଡବଲ୍ ସାଇଡ଼୍ ବଟକ୍ସ ଇଞ୍ଜେକ୍ସନ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସେଇ ଦୁଇଟା ଇଞ୍ଜେକ୍ସନ୍ ହେଉଛି ଏଇ ଦୁଇଟା, ଯେଉଁଟାକି ମୁଁ ଏକ୍ସପାୟରି ଚେକ୍ କରୁଥିଲି, ଏକ୍ସପାୟରି ଅଛି କି ନାହିଁ ବୋଲି। କାହିଁକିନା ଏଇ ଇଞ୍ଜେକ୍ସନ୍ ଯାହା ପାଖରେ ଥିଲା, ବହୁତ ଦିନ ହେଲାଣି ଥିଲା, ତ କହିଲା ଟିକେ ଏକ୍ସପାୟରି ଦେଖିକି ମୋତେ ଟିକେ ଇଞ୍ଜେକ୍ସନ୍ଟା ଦେଇଦେ। ତ ସେଇଥିପାଇଁ ଏକ୍ସପାୟରି ମୁଁ ଦେଖୁଥିଲି, ତ ଏକ୍ସପାୟରି ଅଛି। ତ ୟା ଦେହରୁ ଗୋଟେ ହେଉଛି ଭିଟାମିନ୍ ଇଞ୍ଜେକ୍ସନ୍ଟା, ଆଉ ଯେଉଁଟାକି ହେଉଛି ନ୍ୟୁରୋକାଇଣ୍ଡ, ଆଉ ଗୋଟେ ହେଉଛି ପେନ୍ କିଲର୍ ହେଉଛି ସେ ତା ନାଁଟା ମୋର ମନେ ପଡ଼ୁନି ଭଲ ଭାବରେ, ଆପଣ ଯଦି ଦେଖିପାରୁଥିବେ ତାହେଲେ ଦେଖିନେବେ। ତ ଚାଲନ୍ତୁ ଦୁଇଟା ଯାକ ଲୋଡ଼୍ କରିଦେବା, ତାପରେ ଇଞ୍ଜେକ୍ସନ୍ ଦେବା। ଆଉ ଖୁସି ତ ବହୁତ, ଆପଣମାନେ ଯାହା ଚାହୁଁଥିଲେ ସେଇ ଇଞ୍ଜେକ୍ସନ୍ଟା ମୋତେ ମିଳିଗଲା। ଆକ୍ଚୁଆଲି ମୁଁ ଇଞ୍ଜେକ୍ସନ୍ ଭିଡ଼ିଓ ଆଜି ସେୟାର କରିବି ବୋଲି ମୋର କିଛି ବି ସେମିତି ପ୍ଲାନିଂ ନଥିଲା କି ଇଞ୍ଜେକ୍ସନ୍ ଭିଡ଼ିଓ, ଇଞ୍ଜେକ୍ସନ୍ ଆସିବ ବୋଲି ମୁଁ ଜାଣିନଥିଲି। ଏଇଟା ହଠାତ୍ ଆସିଯାଇଛି। ତ ଖୁସି ତ ନିହାତି ହେବି, କାହିଁକିନା ଆପଣମାନେ ଚାହୁଁଛନ୍ତି ଏଇ ଇଞ୍ଜେକ୍ସନ୍। ତ ଲୋଡ଼୍ ଏଇଠି ମୁଁ କରିଦେଉଛି। ଗୋଟେ ଅଛି 1.5 ml, ଆଉ ଗୋଟେ ଅଛି 1 ml। ତ 1.5 ବୋଧେ, 1.5 ନା 2 ml ଅଛି ହେଉଛି ଭିଟାମିନ୍ ଇଞ୍ଜେକ୍ସନ୍ଟା 2 ml ଅଛି, ଆଉ ଯେଉଁଟାକି ଅଛି ପେନ୍ କିଲର୍ ଇଞ୍ଜେକ୍ସନ୍ଟା ସେଇଟା ହେଉଛି 1 ml ଖଣ୍ଡେ ଅଛି। ତ ଦୁଇଟା ଯାକ ଗୋଟେ 3 mlରେ ଲୋଡ଼୍ ହେବ, ଗୋଟେ 2 ml ସିରିଞ୍ଜରେ ଲୋଡ଼୍ ହେବ। ତ ଖୁସି ବହୁତ। ତ ଆଜି ଦେଖିନ୍ତୁ, କ'ଣ କହିବି ଆଉ, ଆଜି ଦେଖିନିଅନ୍ତୁ ଏଇ ଇଞ୍ଜେକ୍ସନ୍ ଭିଡ଼ିଓଟା। ଆଉ ବାକି ଆପଣମାନେ ତ ଚାହୁଁଛନ୍ତି ମୁଁ ଇଞ୍ଜେକ୍ସନ୍ ଡବଲ୍ ସାଇଡ଼୍ରେ ନେବି ବୋଲି, କିନ୍ତୁ ମୁଁ ଏବେ ଇଞ୍ଜେକ୍ସନ୍ ଆଉ ନେବି ନାହିଁ। ଯେଉଁମାନେ ବି ଡିମାଣ୍ଡ କରୁଛନ୍ତି, ସରି, ସେମାନଙ୍କୁ ମୁଁ କହିଦେବି ମୋ ଇଞ୍ଜେକ୍ସନ୍ ଭିଡ଼ିଓ ଏବେ ଆସିବନି, କାହିଁକିନା ଆମର ଦଣ୍ଡଯାତ୍ରା ଚାଲିଛି ଆଉ ମୋତେ ଇଞ୍ଜେକ୍ସନ୍ ଦେଲା ଲୋକ ନାହାନ୍ତି। ପ୍ରଥମ କଥା ହେଉଛି ଏଇଟା। ଆଉ ଦ୍ୱିତୀୟ କଥା ହେଉଛି ମୁଁ ଭିଡ଼ିଓ ପାଇଁ ବହୁତ ସାରା ଇଞ୍ଜେକ୍ସନ୍ ନିଜେ ନେଇସାରିଲିଣି, ଆଉ ତ ନେଇପାରିବିନି। ଦେଖାଯାଉ 5000 ହେଲା ପରେ କିମ୍ବା ମୋର ଫାଷ୍ଟ ପେମେଣ୍ଟ ଆସିଲା ପରେ ମୁଁ ଚିନ୍ତା କରିବି, କିନ୍ତୁ ମୁଁ ଏବେ ସିଓର କହିପାରୁନି ମୁଁ କ'ଣ କରିବି। ଆଉ ତ ଏଇ ଗ୍ଲାସ୍ ଭାଙ୍ଗିଲା ବେଳକୁ ମୋତେ ଟିକେ ସେଇଥିପାଇଁ ଡର ଲାଗେ କି ଏପଟ ସେପଟ ହେଇକି ପଡ଼େ, ଯେହେତୁ ମୋର ସୁବିଧା ନାହିଁ। ତ ମୁଁ ଏଇଠି ଭାଙ୍ଗିଲା ବେଳକୁ ସେ ଦୁଇ ଖଣ୍ଡ କାଚ ତଳେ ପଡ଼ିଗଲା ଭାଙ୍ଗିକି, ତ ତାକୁ ମୁଁ ଏଇଠି ଗୋଟଉଛି, ଆଉ କ'ଣ କରିବି। ଦେଖନ୍ତୁ, ଯେଉଁଟାକି ହେଉଛି ଭିଟାମିନ୍ ଇଞ୍ଜେକ୍ସନ୍ଟା ତାର ପଡ଼ିଗଲା ଭାଙ୍ଗିକି କାଚ। ତ ଚାଲନ୍ତୁ ଦେଖିବା ଇଞ୍ଜେକ୍ସନ୍ ଭିଡ଼ିଓ। ଆଉ କ'ଣ କହିବି, ଆଉ ଅଧିକା କିଛି କହିବାର ନାହିଁ। ଆପଣମାନେ ଇଞ୍ଜେକ୍ସନ୍ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେଇମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କର ଭିଡ଼ିଓ ଦେଖୁନାହାନ୍ତି, ମାନେ ମୋର କଣ୍ଟିନ୍ୟୁ ଭିଡ଼ିଓ ସେମାନେ ଦେଖୁନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ବିନା ସବସ୍କ୍ରାଇବ୍ ବାଲା 90% ଲୋକ ଦେଖୁଛନ୍ତି, କିନ୍ତୁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଯେଉଁମାନେ କି ୱିଦାଉଟ୍ ସବସ୍କ୍ରାଇବ୍ରେ ଦେଖୁଛନ୍ତି ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ବୋଲି ମୁଁ ଏତିକି କହିବି। ତ ଆଉ କ'ଣ କହିବି? ଦେଖନ୍ତୁ ଇଞ୍ଜେକ୍ସନ୍ ଭିଡ଼ିଓ। ଆଉ ମୁଁ ଏଇଠି ଓରିଜିନାଲ୍ ଭିଡ଼ିଓଟା ଏଇଥିପାଇଁ ଦେଲିନି, କାହିଁକିନା ବହୁତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଥିଲା। ତ ଆପଣମାନେ ଯେମିତିକି ମୁଁ ଇଞ୍ଜେକ୍ସନ୍ ଦେଲାବେଳେ ଯେଉଁଟା ଓରିଜିନାଲ୍ ସାଉଣ୍ଡ ସେଇଟା ମୁଁ ଦେଇଦେବି, କିନ୍ତୁ ପୁରା ସାଇଲେଣ୍ଟ ଥିଲା, ସେତେ କିଛି ସାଉଣ୍ଡ ଆସିନଥିଲା। ତ ଦେଲାବେଳେ ଇଞ୍ଜେକ୍ସନ୍ ଭିଡ଼ିଓଟା ମୁଁ ଭଏସ୍ ଓଭର୍ ଦେବିନି। ଇଞ୍ଜେକ୍ସନ୍ ଲୋଡ଼ କରୁଛି, ଦିଶୁନି?
କାହାକୁ?
ତାଙ୍କୁ।
ଅବିକା ଖାଇବା ପାଇଁ ମଜି ନାହିଁ।
ଏଇଟା ଟିକେ କାଟିବ, ଏଇ ଭିଟାମିନ୍ ଇଞ୍ଜେକ୍ସନଟା ଟିକେ ବିନ୍ଧିବ। ମୁଁ ଧରି ଦେଉଛି ଆଧରୁ, ଆଉ ମାସକୁ 2ଟା। କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।